ସିନେମା ଦେଖିବାକୁ ଆଜି ଆମେ ଯିବୁ ରାତି 10ଟାକୁ, ମାନେ ଗୋଟେ ଅନଏକ୍ସପେକ୍ଟେଡ଼। ତ ଗାଇସ୍, ଆମେ ଏବେ ଆସିଥିଲୁ ରମ୍ଭା ଆମ ଭାଇଙ୍କି ରିସିଭ୍ କରିବାକୁ, ଆଉ ଆସୁ ଆସୁ ତାଙ୍କର ଷ୍ଟାର୍ଟ ହେଇଗଲାଣି ଖାଇବା। ତ ଚାଲ ଯିବା ଘରକୁ, ଟାଇମ୍ ବି ହେଇଗଲାଣି ଏପଟେ 5:30। ଗାଇସ୍, ଏବେ ଭାଇ ତଳେ ଅଛନ୍ତି, ମୁଁ ଯାଉଛି ଉପରକୁ, ଆଉ ଇଏ ହେଉଛନ୍ତି ଆମ ଭାଉଜ। ଆଉ ଦେଖିପାରୁଥିବେ କେମିତି ଆମେ ଆସିବା ପୂର୍ବରୁ ଭାଇ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନିଂ କରାହେଇଛି। ତଳେ ଅଛନ୍ତି। ଭଲ ଭଲରେ ହିଁ କାମ କଟିଯାଇଛି ଦିନଟା ଆମର ଟୋଟାଲ୍ ଆଜି। ଲାଷ୍ଟକୁ ଦେଖିପାରୁଥିବେ ସେଲିବ୍ରେସନ୍ ଏଇଭଳିଆ ରହିବ। ଆଉ ଏଇ ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ମୁଁ ଦେବାକୁ ଚାହିଁବି ଆମ ଭାଇ ଭାଉଜଙ୍କୁ, ଯିଏକି ପରିଶ୍ରମ କରି କେତେ ସବୁ କରିଛନ୍ତି। ଆଉ ଏସବୁ ପ୍ଲାନିଂ କାହାର ମୁଁ ଜାଣିନି, ବଟ୍ ଯାହା ବି ହେଇଛି ପୁରା ବଢ଼ିଆ ହେଇଛି। ଖାଲି ଗୋଟେ କାମ, ଏବେ ଖାଲି ଆମ ଭାଇ ଆସିବେ ଆଉ ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ତ ମାଇକ୍ ଫାଇକ୍ ସବୁ ରେଡ଼ି। ଆଉ ଦେଖିପାରୁଥିବେ ଆମର କେକ୍ ପଳେଇ ଆସିଛି ଭାଇଙ୍କର। ଭଲ। ଏଇଟା କ୍ରେଡ଼ିଟ୍ କିଏ ନେବ? ତମେ ଭାଉଜ ନେବ ନା ଭାଇ ନେବ? ବଢ଼ିଆ ଅଛି। ସମସ୍ତେ ଭଲ ଡ୍ରେସ୍ ପିନ୍ଧିକି ଆସନ୍ତୁ, ଦେନ୍ କାଟିବା। ଆଉ ତ ଗାଇସ୍, ଦେଖିପାରୁଥିବେ ମୋ ବିଭୁନ ଆସିଲା, ଏଠି ଆସୁଛି, ଏଠି ଆସୁଛି, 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 ଦେଖିପାରୁଥିବେ।
ଦୋକାନରୁ ଯାଆନ୍ତି ରହ ନାନୀ ଆଣିଥିଲା ହେଇଥାନ୍ତା।
ପାଖରେ କେକ୍ଟା
ସେଟା କଥା ହଉଛି। ସବୁ ଆସିଥିଲେ, ସମସ୍ତେ ରହିଛି।
ଗାଇସ୍, ଏବେ ଆମର ସେଲିବ୍ରେସନ୍ ସବୁ ସରିଲା ଆଉ ଭାଇ ତଳକୁ ଯାଇ ଯାଉ ଗୋଟେ ଆମର ଫ୍ୟାମିଲି ଗ୍ରୁପ୍ରେ ଗୋଟେ ମେସେଜଟେ ପଳେଇ ଆସିଲା, welcome to the jungle ମୁଭିର ଡେଟ୍ ହେଉଛି 7 ଜୁଲାଇ, ମାନେ ଯେଉଁଟାକି ଆଜି 10:05 PM, Gayatri cinema Brahmapur. ମାନେ ଆଜି ଆମର ସିନେମା ଦେଖିବାକୁ ଆଜି ଆମେ ଯିବୁ ରାତି 10ଟାକୁ। ଏବେ ତ ଦେଖିପାରୁଥିବେ 7:25 ହେଇଛି। ତାମାନେ ଆମେ ଏମିତି କେତେଟା ବାହାରିବୁ ଯେ 10ଟା ଭିତରେ ଯାଇ ପହଞ୍ଚିବୁ। ସେଇ ହିସାବରେ ଆମକୁ ଖାଇ ପିଇକି ଜଲ୍ଦି ବାହାରିବାର ଅଛି। ଆଉ ଆଜି ଭାଇର ବାର୍ଥଡେଟା ଟୋଟାଲ୍ ଉପରେ ଏନ୍ଜୟ ଉପରେ ହେଇଛି, ଯେଉଁଟାକି ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। ମୁଭିଟା ଗୋଟେ ଆଡ଼୍ ହେଲା ଏଥିରେ ଆଜି। ତ ଆଉ ଦେଖିପାରୁଥିବେ, ଯେହେତୁ ଭାଉଜ ଯେହେତୁ କଷ୍ଟ କରିକି ଯେମିତି କଷ୍ଟ କରିକି କରିଥିଲେ, ଦେଖିଥିବେ ମୁଭିଟା।
କ'ଣ?
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା ହଁ, ସେଟା କ'ଣ ମୁଭିଟା ନା ନାହିଁ?
Welcome to the jungle କ'ଣ ଏଇଟା? ହଁ।
ହଁ, ରିକ୍ଲାଇନର 6ଟା ଟିକେଟ୍ ବୁକ୍ ହେଇଛି। ଆଉ ଡେଟ୍ଟା ତମେ ପଢ଼ୁନ ହିନ୍ଦୀ ଟୁଡି, ତା ତଳେ କ'ଣ ଲେଖା ହେଇଛି?
7 ଜୁଲାଇ।
7 ଜୁଲାଇ। ଆଉ ଟାଇମ୍ଟା କୁହ।
10:05।
PM। ଆଉ 7:26 ହେଲାଣି, ଜଲ୍ଦି ଖାଇକି ଜଲ୍ଦି ଯିବାକୁ ପଡ଼ିବ, ଯେଉଁଟାକି ଆମର ଆଜି ଅନଏକ୍ସପେକ୍ଟେଡ଼ ଥିଲା ମୁଭି ଯିବାଟା। ହଉ, ଜଲ୍ଦି ବାହାରିବାକୁ ପଡ଼ିବ ରେଡ଼ି ହେଇକି। ତ ଚାଲନ୍ତୁ ଯିବା ଗାଇସ୍। ହଁ, ଜଲ୍ଦି ଖାଇବା।
ନା।
ଆଉ ଆମ ଘରେ ଗୋଟେ ପରମ୍ପରା ଅଛି, ଯଦି ଅଭଡ଼ା ଘରକୁ ଆସିଲା ତାହେଲେ ସମସ୍ତଙ୍କୁ ଆମେ ଟିକେ ଟିକେ ସମସ୍ତଙ୍କୁ ବି ସାରିବାକୁ ଦେବା ନା ନାଇଁ?
ଏଇଟା ହଉଛି ଅଭଡ଼ା ଅନ୍ନ, ଏଇଟା ହଉଛି କାନିକା, ଏଇଟା ହଉଛି ପାଚେଡ଼ି, ଏଇଟା ହଉଛି ମିଠା ଡାଲି, ଏଇଟା ଛୋଲେ ପୋଟଳ, ଏଇଟା ହଉଛି ଶାଗ ମୁଗ, ସେଇଟା ହଉଛି ବେସର, ଆଉ ଏଇଟା ହଉଛି ରସାବଳି ଆଉ କ୍ଷୀରା।
କୋଉଟା କ'ଣ? ହୁଁ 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 ହଁ,
ଆଉ
ଆଚ୍ଛା, ହଉ, ଠିକ୍ ଅଛି। ତ ଫାଷ୍ଟ ସମସ୍ତଙ୍କୁ ଟିକେ ଟିକେ ଦେଇଦେବା, ତାପରେ ଆମେ ଖାଇକି ବାହାରିବା। ଚାଲ।
ଆଉ ଦିଆ ହଉଛି।
ଏ କେତେ ଘର ଦିଆ ଚାରି ଘର କାହା କାହାର?
ତାଙ୍କେ ଜାଣିଛନ୍ତି।
ପୂଜା ସେ ଜାଣିଛି।
ସିଏ ତାଙ୍କର
ଜୟ ଜଗନ୍ନାଥ। ତ ଇଏ ହେଉଛନ୍ତି ଆମ ବଡ଼ ଭାଇ, ଇଏ ବିଭୁନା, ଇଏ ରାମନା, ଇଏ ଭାଉଜ ଲଖନ୍ନା, ଆଉ ଇଏ ମୁଁ। ତ ଗାଇସ୍, ଯେମିତି ଡୋରି ଲାଗିଥିଲା ସେଇଦିନ ବୋଲି ହଠାତ୍ ପୁରୀ ଯାଇଥିଲି, ସେଭଳିଆ ଆଜି ଭାଗ୍ୟରେ ଅଛି ବୋଲି ଆମ ପାଞ୍ଚ ଭାଇ ଭାଉଜଙ୍କ ସହିତ ମିଶିକି ଅବଢ଼ା ଖାଇବାର ସୁଯୋଗଟା ଆଜି ପୁଣି ଥରେ ମିଳିଲା। ତ ଜଲ୍ଦି ଭାଉଜ, ଜଲ୍ଦି ଖାଇଦିଅ, ବାହାରିବାର ଅଛି ପୁଣି ସିଆଡ଼େ, ମୁଭି ଲେଟ୍ ହେଇଯିବ।
ସେମାନେ ମିଶେ, ହଁ, ମିଡିଲ କ୍ୟାନ୍ ଗୋଟେ ନିଏ।
ଏଇଟାର ଟେଷ୍ଟଟା କେମିତି ଅଛି? ତ ଗାଇସ୍, ଏବେ ମୁଁ ରେଡ଼ି ହେଇଛି, ଭାଇମାନେ ସବୁ ରେଡ଼ି ହେଇଛନ୍ତି। ଦେଖ, ହଁ, ରାତିରେ କିଏ ନଥିବେ ମୁଭି ଦେଖିବାକୁ। ମୋତେ ଲାଗୁଛି ଆମେ ଏକା 6 ଜଣ ସେଇ ହଲ୍ରେ ଥିବୁ, ଆଉ କିଏ ନଥିବେ ରାତିରେ। କିଏ କାହାର କାମ ନାହିଁ କି ମୁଭି। ଆମର ଏବେ ଗାଡ଼ି ଚାଲିଲା ଫିଲ୍ମ ଦେଖିବାକୁ, ଆମେ ବି ଯାଉଛୁ ବ୍ରହ୍ମପୁର। ତ ଚାଲ। କଣ?
ଫାଇନାଲି ବାହାରିଲୁ ମୁଭି ଦେଖିବା ପାଇଁ।
ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 10:02। ଆଉ ଦେଖିପାରୁଥିବେ ଆମ ମୁଭି ଟାଇମିଂ ହେଉଛି 10:05। ହେଲେ ଆମେ ଏବେ ରାସ୍ତାରେ ଅଛୁ, ଯାଇନୁ, ପହଞ୍ଚିନୁ ଏ ଯାଏଁ। ମାନେ ଏଥିରୁ ଏହା ଜଣାପଡ଼ୁଛି ଯେ ଭିତରକୁ ଯାଇକି ସବୁ କିଛି ଆରେଞ୍ଜ କରିକି ଗଲା ବେଳକୁ ଯାହାହେଲେ ଗୋଟେ 10-15 ମିନିଟ୍ ଲାଗିଯିବ। ହଉ, ଚଳିବ ମୁଭି।
ଗୋଟେ ଫ୍ଲେକ୍ସ କରିକି ସିନା ଫଟୋ ଉଠେଇଲା ହବ ଖାଲି।
ଆମର ଏଇ ମୁଭି ଦେଖିବାକୁ ଆମେ ଆସିଛୁ। ଟିକେଟଟା ଏଇଟା ଅଛି।
ଯାଅ, ମୁଁ ନେଇକି ଯାଉଛି। ବେଶୀ ରହିଯା। ଇଏ ପୁରା ଉପରକୁ ଯାଅ।
ତ ଭାଇ ଭାଉଜ ସବୁ ପଳେଇଲେ, ଆମେ ଆସିଛୁ ପପକର୍ନ ନେବାକୁ। ଏଠି ବସିଛି ବିଭୁନା, ତାପରେ ଲଖନ୍ନା, ତାପରେ ଭାଇ, ତାପରେ ଭାଉଜ। ସେପଟେ ଗୋଟେ ରିକ୍ଲାଇନର କାମ କରୁନି ତ ସେଥିପାଇଁ ଆମ ରାମନାଙ୍କୁ ସେପଟେ। ତ ଗାଇସ୍, ଏବେ ଆମର କଫି ପଳେଇ ଆସିଛି।
भैया की लाइफ में नादिया तो थी ही, लेकिन फिर एक
ଗାଇସ୍, ଏବେ ଭାଇ ଯାଇକି ବାହାରୁ ପପକର୍ନ ଆଣି ଦେଇଛନ୍ତି, କାହିଁକିନା ଏଇ ହଲ୍ରେ ଏବେ ପପକର୍ନ ସରିଯାଇଥିଲା। ରାତି 10ଟା ହେଲାଣି, ପପକର୍ନ ସରିଯାଇଛି, ସେଥିପାଇଁ ଆମର ବାହାରୁ ଆସିଲା ପପକର୍ନ।
पैसे किधर है?
ଆଉ ପପକର୍ନ ନାହିଁ ବୋଲି ତ କହିଲେ ହବନି, ମୁଭିକୁ ଆସିଛେ ମାନେ ପପକର୍ନ ବି ଟିକେ। ତ ଗାଇସ୍, ଏବେ ଆମର ପପକର୍ନ ଖିଆଖି ଚାଲିଛି ସବୁ। ତ ଗାଇସ୍, ଏବେ ହେଇଯାଇଛି ଇଣ୍ଟରଭାଲ।
ଲାଇଟ୍ ଲଗାଉନ।
Just a moment. पता है कि आप लोग इंटरवल के लिए बाहर जा रहे हो, लेकिन मैं आपको रोकना चाहता हूँ। सॉरी फॉर that. इसलिए कि हमने एक गाना शूट किया था जिसकी जगह हमें इस फिल्म में नहीं मिली, तो सोचा आपको इंटरवल में दिखा देते हैं। अब ये मत पूछना क्यों, देखिए।
ଇଣ୍ଟରଭାଲ ଭିତରେ ଆମେ ସମସ୍ତେ ଏତିକି ଖାଇଛୁ। ମୁଡ୍ଟା ଟିକେ ରିଫ୍ରେସିଂ କରିବା ପାଇଁ ଆସିଛୁ ବାହାରକୁ। କ'ଣ କ'ଣ କିଣା ହେଉଛି ନା ନାଇଁ? ବର୍ଗର। ବର୍ତ୍ତମାନ ବିଭୁନା ସେଠି ଅର୍ଡ଼ର ଦେଇଛି ବର୍ଗର, ଗଲାବେଳୁ ବର୍ଗର ନେଇକି ଯିବା। ଆଉ ନାଇଟ୍ ଶୋ ତ ବେଶୀ ବି ଲୋକ ନାହାନ୍ତି, ସାଉଣ୍ଡ କ୍ୱାଲିଟି ତ ଏମିତିରେ ବି ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଖରାପ ପୁରା କହିଦେଲେ ଭଲ ନାହିଁ, ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଗାଇସ୍, ଏବେ ଆମର ବର୍ଗର ଆଉ କୋକ୍ ପଳେଇ ଆସିଛି।
या तो हम बचेंगे या तो ये मरेगा।
ତ ଗାଇସ୍, ଏବେ ମୁଭି ସରିଯାଇଛି ଆମର।
ଭଲ ନା ବାଲି କହିଲ କଣ ଷ୍ଟୋରି?
ଆଁ?
ସିଏ କଥା ପଚାରିଲ କେମିତି? ଇଏ ଭଲ ଥିଲା, ହସୁଥିଲା ଟିକେ ଦିପଦ।
ଯୋଉଠି ହସିବା ଜାଗା ଥିବ ସେଇଠି ହସ।
ଫିଲ୍ମ ନାଁ କଣ କହିଲା ଆଗେ?
ହଁ, Welcome to the jungle.
ଫିଲ୍ମ ନାଁ।
ହଁ, ଏତିକି ତ ଯାହା ଜାଣିଛ।
ଧନ୍ୟବାଦ।
ମୁଁ ଜାଣିନି ନା, ଏଇଟା ମୁଁ ଦେଖିଲି ତା ଟ୍ରେଲର ଦେଖିଥିଲି ମୁଁ।
କୋଉଠି?
ଟ୍ରେଲର ଦେଖିଲି ବା।
ନା, ମୁଭି ଭଲ ଥିଲା ଯେ, ହେଲେ ତାର ସାଉଣ୍ଡ କ୍ୱାଲିଟି ଟିକେ ବାଗ ନଥିଲା ଏଇଠି। ଆଉ
ସାଉଣ୍ଡଟା କଣ ଡଲଫିନ୍ ନା ଇଏ କଣ?
ତା ବକ୍ସ ଲଗେଇ ଦେଇଥିଲି।
କଣ ମାନେ ବେଶୀ ଗୋଟେ ଲାଗି
ସାଉଣ୍ଡ ନାହିଁ।
ନଥିଲା।
ସାଉଣ୍ଡ ନାହିଁ।
ଭୁବନେଶ୍ୱର ଗଲେ ଇଏ ଚାଲିବନି।
ନା।
ଗୀତ ଆଇଲେ ଚୁଁ ଚୁଁ ହଉଛନ୍ତି।
ଗୀତ କିନ୍ତୁ ଭଲ ନଥିଲା ଏଥିରେ।
ଆଉ ଗୀତ ଭଲ କି ଖରାପ ଜାଣିବ, କିନ୍ତୁ ତାଙ୍କ ସାଉଣ୍ଡ ନାହିଁ ଆମର।